ରାଷ୍ଟ୍ରପତିଙ୍କୁ ଅପମାନ କରିବା ପ୍ରସଙ୍ଗରୁ ଆରମ୍ଭ କରିବା ଖବର। କ୍ଷମା ମାଗିଲେ ଦିଦି। ରାଷ୍ଟ୍ରପତିଙ୍କୁ ନେଇ ପଶ୍ଚିମବଙ୍ଗର ମନ୍ତ୍ରୀ ଅଖିଲ ଗିରିଙ୍କ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ଆପତ୍ତି ପ୍ରକାଶ କରିବା ସହ କ୍ଷମା ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆମେ ରାଷ୍ଟ୍ରପତିଙ୍କୁ ସମ୍ମାନ କରୁଛୁ ଏବଂ ସେ ଜଣେ ଭଲ ବ୍ୟକ୍ତି ବୋଲି କହିଛନ୍ତି ମମତା। ଏଭଳି କୌଣସି ବ୍ୟକ୍ତିଗତ ମନ୍ତବ୍ୟକୁ ଦଳ ସମର୍ଥନ କରେ ନାହିଁ ବୋଲି କହିଛନ୍ତି ମମତା ବାନାର୍ଜୀ। ଘଟଣାରେ ମନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ମମତା ପ୍ରକାଶ କରିଛନ୍ତି। ତେବେ ଯାହା କଥା ଉଠିଥିଲା, କ୍ଷମା ମାଗିଛନ୍ତି ଦିଦି, ସେ କଥାକୁ ନେଇ ରାଷ୍ଟ୍ରପତିଙ୍କୁ ନେଇ ପଶ୍ଚିମବଙ୍ଗର ମନ୍ତ୍ରୀ ଅଖିଲ ଗିରିଙ୍କ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ଆପତ୍ତି ପ୍ରକାଶ କରିବା ସହିତ କ୍ଷମା ପ୍ରାର୍ଥନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ଆମେ ରାଷ୍ଟ୍ରପତିଙ୍କୁ ସମ୍ମାନ କରୁଛୁ ଏବଂ ସେ ଜଣେ ଭଲ ବ୍ୟକ୍ତି। ଏଭଳି କୌଣସି ବ୍ୟକ୍ତିଗତ ମନ୍ତବ୍ୟକୁ ଦଳ ସମର୍ଥନ କରେ ନାହିଁ ବୋଲି କହିଛନ୍ତି ମମତା। ଘଟଣାରେ ମନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ମମତା କହିଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।